ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜନୈକା ଯୁକ୍ତ ଦୁଇ ନାବାଳିକା ଛାତ୍ରୀ ଜଣଙ୍କୁ ଚାରିଜଣ ଯୁବକ ଜଣ ଜଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗତ 7 ତାରିଖ ଡୁବୁରି ଅଞ୍ଚଳର ଜଣେ ଯୁକ୍ତ ଦୁଇ ଛାତ୍ରୀ ନିଜର କଲେଜ ପଢୁଆ ଯୁବକ ବନ୍ଧୁ ସହିତ ବ୍ରାହ୍ମଣୀପାଳସ୍ଥିତ ଏକ ଘରୋଇ କାରଖାନାକୁ ମେଧାବୀ ଛାତ୍ରୀବୃତ୍ତି ନେବାକୁ ଆସିଥିବା ବେଳେ କୌଣସି କାରଣରୁ ସେଠାରେ ମାନେ କାଳିଆପାଣିରେ ରହିଥିଲେ ଏବଂ କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ଫଲୋ କରି ପଛପଟେ ଯାଇଥିଲେ ଯୁବକମାନେ। ସମ୍ପୃକ୍ତ ଚାରିଜଣ ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଅଟକାଇ ନାବାଳିକାକୁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତେବେ ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ ନିରୁପାୟ ହୋଇ ଅର୍ଦ୍ଧନଗ୍ନ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରେ ଦୌଡ଼ି ଦୌଡ଼ି ପଶି ଯାଇଥିଲେ। ହୋମଗାର୍ଡଙ୍କ ପାଖରୁ ଖବର ପାଇ କାଳିଆପାଣି ପୋଲିସ ରାତିସାରା ଖୋଜାଖୋଜି କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା।
କାଳିଆପାଣିରେ ଗତ 7 ତାରିଖ ନାଇଟ୍ରେ, ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର ଚାରିଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା।
ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରେ ଓଆଇଏସ୍ଏଫ୍ର ରୋଷେୟା ଭାବେ କାର୍ଯ୍ୟ କରୁଥିବା ସନ୍ତୋଷ ପୃଷ୍ଟି, ସତ୍ୟବ୍ରତ ବେହେରା ଓରଫ ବବଲୁ, ଉମେଶ ଚନ୍ଦ୍ର ମହାନ୍ତ ଓରଫ ସିଲୁ ଓ ବବି ନାୟକ ନାମକ ଚାରିଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସନ୍ତୋଷର ବୟସ 31 ହୋଇଥିବା ବେଳେ ଅନ୍ୟମାନଙ୍କ ବୟସ 20 ମଧ୍ୟରେ ଥିବା ଜଣାପଡ଼ିଛି। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଯାଜପୁର ଏସ୍ପି। ଯାଜପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।